ନିମ୍ବ ପିଡିଆ ନିମ୍ବ ଗଛର ଫଳ ପତ୍ରରୁ ତିଆରି ଏକ ଜୈବିକ ଖତ ସାର। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଏନ୍ପିକେ ଜୈବ ଆକାରରେ ଥାଏ, ଯାହା ଗଛ ବଢ଼ିବାରେ ସାହାଯ୍ୟ କରେ। ନିମ୍ବ ପିଡିଆରେ କୌଣସି ରାସାୟନିକ ବିଘଟନ ଘଟାଇବାର ପ୍ରଶ୍ନ ନଥାଏ। ଏନ୍ପିକେ ମୂଲ୍ୟାୟନ ନାଇଟ୍ରୋଜେନ୍ 2ରୁ 5%, ପୋଟାସିୟମ 1ରୁ 2% ଏବଂ ଫସ୍ଫରସ୍ 0.5ରୁ 1% ଅଟେ। ଏହା ଫୁଲ ତତ୍ସହିତ ଫଳ ଗଛ ପାଇଁ ସବୁଠୁ ଭଲ ଜୈବିକ ଖତ ସାର କହିଲେ ଅତ୍ୟୁକ୍ତି ହେବନି। ଏଥିରେ ସବୁ ପ୍ରକାର ପୁଷ୍ଟିକର ଯଥା calcium, magnesium, sulphur, zinc, copper, iron ତଥା ଅନ୍ୟାନ୍ୟ ଖାଦ୍ୟ ଭରପୁର ହୋଇ ରହିଥାଏ। ଜୈବିକ କୀଟନାଶକ ଭାବରେ ଫସଲ ପାଇଁ ମଧ୍ୟ ଗୁରୁତ୍ୱ ବହନ କରେ। ଏହାର ପ୍ରାୟୋଗିକ ଗୁଣ ବହୁଦିନ ଧରି ରହୁଥିବାରୁ ଏହା ଗଛର ମୂଳ ଅଂଶକୁ ସୁରକ୍ଷା ଦେବା ସହିତ ମାଟିରେ ଥିବା ଅଦୃଶ୍ୟ ଶତ୍ରୁ କୀଟମାନଙ୍କୁ ଦମନ କରିବା ପାଇଁ ଅମୋଘ ଅସ୍ତ୍ର ରୂପେ ଛିଡ଼ା ହୁଏ। ଫଙ୍ଗସର ବିନାଶ ଓ ଗଛର ବୃଦ୍ଧି ଘଟାଇବାରେ ପ୍ରମୁଖ ଭୂମିକା ଲିଭାଇଥାଏ। ନିମ୍ବ ପିଡିଆ ପ୍ରୟୋଗ ଦ୍ୱାରା ଏହା ମାଟିରେ ମିଶିସାରି ଜୈବ ଅମ୍ଳ ତିଆରି କରିଥାଏ, ଯାହା ଗଛ ଓ ମାଟି ପାଇଁ ନିହାତି ଆବଶ୍ୟକ ଥାଏ। ନିମ ପିଡିଆର ବିଶେଷ ଗୁଣ ହେଲା ମାଟିରେ ଜଳଧାରଣ କ୍ଷମତା ଅଧିକ, ବାୟୁ ଚଳାଚଳର ସୁବିଧା ଓ ଚେର ବା ରୁଟ୍ ବୃଦ୍ଧି। ନିମ୍ବ ପିଡିଆ ବଜାରରେ ମିଳିଲେ ବି ଜଣେ ଚାଷୀ ନିଜେ ଘରେ ନିମ୍ବ ପିଡିଆକୁ ତିଆରି କରିପାରି ନିଜର ଆର୍ଥିକ ଅବସ୍ଥାକୁ ସୁଧାରି ପାରିବା ସହିତ ନିଜର ବଗିଚା କିମ୍ବା ଚାଷ ଜମିରେ ପ୍ରୟୋଗ କରି ଏହାର ସୁଫଳ ପାଇପାରିବ। ଆସନ୍ତୁ ଜାଣିବା କିଭଳି ପ୍ରସ୍ତୁତ କରିବାକୁ ପଡ଼େ। ଶୁଖିଲା ନିମ୍ବପତ୍ର ଏହାର ଫଳକୁ ସଂଗ୍ରହ କରି ପୂର୍ବରୁ ରଖିବା ଉଚିତ। ବର୍ତ୍ତମାନ ସଂରକ୍ଷଣ ହୋଇ ରହିଥିବା ଶୁଖିଲା ପତ୍ରକୁ ତଳେ ଢାଳି ସେଥିରୁ ପ୍ଲାଷ୍ଟିକ ଖଣ୍ଡ କିମ୍ବା ଅନ୍ୟାନ୍ୟ ଜିନିଷକୁ ବାହାର କରିଦେବା ପରେ ଏକ ସିଞ୍ଚନ ଯୁକ୍ତ ସାହାଯ୍ୟରେ ସମସ୍ତ ପତ୍ର ଉପରେ 15 ଦିନ ପାଣି ସିଞ୍ଚିବାକୁ ହୁଏ। ଏହାପରେ ଏକ ଘୋଡ଼ଣୀ ଥିବା ପ୍ଲାଷ୍ଟିକ ବାଲ୍ଟି ଆଣି ସେଥିରେ ତଳେ ଛିଦ୍ରମାନ କରି ଓଦା ହୋଇଥିବା ପତ୍ରଗୁଡ଼ିକୁ ଭର୍ତ୍ତି କରି ଢାଙ୍କଣା ଦ୍ୱାରା ପାତ୍ରଟିକୁ ଢାଙ୍କି ଦିଆଯାଏ। 15 ଦିନ ପରେ ବାଲ୍ଟି ଭିତରେ ଥିବା ପତ୍ରକୁ ତଳେ ଉଜାଡ଼ି ପୁଣି ତାକୁ ଖେଳିବା ସହିତ ସିଞ୍ଚନ ଯନ୍ତ୍ରରେ ପାଣି ଛିଞ୍ଚାଯାଏ ଏବଂ ପୂର୍ବ ଭଳି ଢାଙ୍କୁଣୀ ଦେଇ ରଖିଦିଆଯାଏ। 2 ମାସ ପରେ ପୁନର୍ବାର ସେଭଳି ଆଉଥରେ କରିବାକୁ ପଡ଼େ। ତତ୍ପରେ 4 ମାସ ପରେ ଯେତେବେଳେ ଢାଙ୍କୁଣୀ କାଢ଼ି ଅଜାଡ଼ି ଦିଆଯାଏ, ସେତେବେଳେ ଦେଖାଯାଏ ପିଡ଼ିଆ ତିଆରି ହୋଇସାରିଛି। ଏହାକୁ ଢାଳି ଚଲାରେ ଚଲେଇ ମସୃଣ କରି ରଖିବାକୁ ପଡ଼େ। ଏହା ତିଆରି କରିବା ଏକ ସହଜସାଧ୍ୟ ଉପାୟ। ଦୁଇ ପ୍ରକାର ଦ୍ୱାରା ନିମ୍ବ ପିଡ଼ିଆ ପ୍ରୟୋଗ କରାଯାଇଥାଏ: ପଟିଂ ମିକ୍ସ ଦ୍ୱାରା ନଚେତ୍ ପାଣିରେ ମିଶାଇ। ଯଦି ସିଧାସଳଖ ଗଛ ମୂଳରେ ପ୍ରୟୋଗ କରିବା ଉଚିତ ହୁଏନି, ତେବେ ପଟିଂ ମିକ୍ସ ପାଇଁ 50 ଗ୍ରାମ ମାଟିରେ 200 ଗ୍ରାମ ନିମ୍ବ ପିଡ଼ିଆ, 200 ଗ୍ରାମ କୋକୋପିଟ୍, ଜିଆ ଖତ କିମ୍ବା କମ୍ପୋଷ୍ଟ ଖତ ଆଦିକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଏହି ମିଶ୍ରଣକୁ କୁଣ୍ଡରେ ଦେଇ ଗଛ ଲଗାଇବାକୁ ପଡ଼େ, ନଚେତ୍ ଗଛ ଆଗରୁ ଲଗା ହେଇଥିଲେ ମାଟି ଉପରେ ଦିଆଯାଇଥାଏ। ଦ୍ୱିତୀୟ ଦିଗଟି ହେଲା ନିମ୍ବ ପିଡ଼ିଆକୁ 4-5 ଦିନ ପାଣିରେ ଭିଜାଇ ତାହାକୁ ଦ୍ରବଣ ଭାବରେ ଗଛ ମୂଳେ ଦେବାକୁ ପଡ଼େ। ଏହାଦ୍ୱାରା ଫଙ୍ଗସ୍ ଲାଗିବାରେ ସୁଯୋଗ ନଥାଏ। ଏହା ଯେକୌଣସି ପନିପରିବା ଗଛ ଦେଇ କିମ୍ବା ଫୁଲ ଫଳ ଗଛ ହେଉ, ଏହାର ବ୍ୟବହାରରେ ଚାଷୀଟିଏ ସବୁଠୁ ବେଶୀ ଲାଭବାନ ହୋଇଥାଏ।